ସମାବର୍ତ୍ତନ ଉତ୍ସବ ପାଳିତ। ଗୋପାଳପୁର, 27/7/2026। ଭାରତୀୟ ବିଜ୍ଞାନ ଶିକ୍ଷା ଏବଂ ଗବେଷଣା ପ୍ରତିଷ୍ଠାନର ଷଷ୍ଠ ସମାବର୍ତ୍ତନ ଉତ୍ସବ ଆଜି ପାଳିତ ହୋଇଛି। ଆଇଜର ବ୍ରହ୍ମପୁର ନିର୍ଦ୍ଦେଶକ ଏବଂ ଅଧ୍ୟକ୍ଷ ସିନେଟ ପ୍ରଫେସର ଅଶୋକ କୁମାର ଗାଙ୍ଗୁଲିଙ୍କ ସଂଯୋଜନା କରିବା ସହ ଚଳିତ ବର୍ଷ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ବର୍ଷ ହୋଇଥିବା କହିବା ସହିତ ଶିକ୍ଷା ଓ ଗବେଷଣାରେ ଆଗକୁ ବୃଦ୍ଧି ପାଉଥିବା ବେଳେ ବିଦ୍ୟାର୍ଥୀମାନେ ଅନେକ ପାରଦର୍ଶିତା ଅର୍ଜନ କରୁଥିବା କହିଛନ୍ତି। ଏଠାରୁ ବାହାରୁଥିବା କୃତି ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷା ପାଇଁ ଦେଶ ଓ ବିଦେଶକୁ ଯାଉଥିବା ବେଳେ ଦେଶରେ ଅନେକ ସିଭିଲ ସର୍ଭିସ କ୍ଷେତ୍ରରେ ମନ ବଳାଉଥିବା ଦେଖିବାକୁ ମିଳୁଥିବା କହିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭାରତ ସରକାରଙ୍କ ପ୍ରମୁଖ ବୈଜ୍ଞାନିକ ପରାମର୍ଶଦାତା ପ୍ରଫେସର ଅଜୟ କୁମାର ସୁଦ ଅନଲାଇନ୍ ମାଧ୍ୟମରେ ଯୋଗଦେଇ ଆଗାମୀ ଭବିଷ୍ୟତରେ ଏଭଳି କାର୍ଯ୍ୟାନୁଷ୍ଠାନର ଦେଶର ମେରୁଦଣ୍ଡ ଭାବେ ପ୍ରତୀୟମାନ ହେବ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ଆଇଜରର ସ୍ଥାୟୀ କମିଟିର ସଦସ୍ୟ ପ୍ରଫେସର ଅରବିନ୍ଦ ଅନନ୍ତ ନାଟୁ ଯୋଗଦେଇ ଦେଶ ପାଇଁ ଏଭଳି ବିଭିନ୍ନ ବିଭାଗରେ ବିଜ୍ଞାନ ଶିକ୍ଷା ଓ ଗବେଷଣା ଅତ୍ୟନ୍ତ ଆବଶ୍ୟକତା ବୋଲି କହିଥିଲେ। ଅନ୍ୟତମ ଅତିଥି ଭାବେ ପ୍ରତିଷ୍ଠାନର ବୋର୍ଡ ଅଫ୍ ଗଭର୍ଣ୍ଣର୍ସର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ, ଏଲଥର୍ସ ଲିମିଟେଡ୍, କୋଲକାତା ସତ୍ୟବ୍ରତ ଦେ ସମାବର୍ତ୍ତନ ସମାରୋହରେ ଅଧ୍ୟକ୍ଷତା କରିଥିବା ବେଳେ ଏକାଡେମିକ୍ ବ୍ୟାପାରର ଡିନ୍ ପ୍ରଫେସର ପ୍ରୋସେନଜିତ ମଣ୍ଡଳ, ରେଜିଷ୍ଟ୍ରାର ପ୍ରଦୀପ କୁମାର ରାୟ, ଗଭର୍ଣ୍ଣର୍ସ ବୋର୍ଡ ଏବଂ ଫାଇନାନ୍ସ କମିଟି, ସିନେଟ୍, ଫ୍ୟାକଲ୍ଟି ଅଧିକାରୀମାନେ ମଞ୍ଚାସୀନ ଥିଲେ। ଏହି ଉତ୍ସବରେ 13 ଜଣ ବିଦ୍ୱାନଙ୍କୁ ଡକ୍ଟର ଅଫ୍ ଫିଲୋସଫି ଡିଗ୍ରୀ ପ୍ରଦାନ କରାଯାଇଥିବା ବେଳେ ଶିକ୍ଷାନୁଷ୍ଠାନର ପିଏଚ୍ଡି ସ୍ନାତକଙ୍କ ସଂଖ୍ୟା 42 ଜଣଙ୍କୁ ବିଏସ୍ ଏମ୍ଏସ୍ ପ୍ରସ୍ଥାନ ବିକଳ୍ପ ଅଧୀନରେ ବିଏସ୍ ଡିଗ୍ରୀ ପ୍ରାପ୍ତ କରୁଛନ୍ତି ତିନି ଜଣ ଛାତ୍ର। ସମନ୍ୱିତ ପିଏଚ୍ଡି ପ୍ରସ୍ଥାନ ବିକଳ୍ପ ଅଧୀନରେ ଏମ୍ଏସ୍ ଡିଗ୍ରୀ ପ୍ରାପ୍ତ କରୁଥିବା ଏକ ଜଣ ଛାତ୍ର ଏବଂ ସମନ୍ୱିତ ପିଏଚ୍ଡି ପ୍ରସ୍ଥାନ ବିକଳ୍ପ ଅଧୀନରେ ଏମ୍ଏସ୍ ଡିଗ୍ରୀ ପ୍ରାପ୍ତ କରୁଥିବା ତିନି ଜଣ ଛାତ୍ର, 191 ଜଣ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରାଯାଇଥିଲା। ଏଥିରେ ଶିକ୍ଷାନୁଷ୍ଠାନର ବହୁ ଛାତ୍ରଛାତ୍ରୀ, ଅଭିଭାବକଙ୍କ ସମେତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ଉପସ୍ଥିତ ଥିଲେ।
Trained here will be backbone of the country near future.
के लिए बड़े परिसर में हमारे साथ जुड़िए। Thank you.
Instead of going basic science and research is essential for the country.
साल है और ये आइसर बरहमपुर बहुत तेज़ी से रिसर्च और एजुकेशन में आगे बढ़ रहा है, शिक्षा में। और हमारे यहाँ पे छात्र बहुत ही अच्छा कर रहे हैं। तो विभिन्न उच्च शिक्षा के लिए पूरे देश विदेश में सब बड़े बड़े संस्थाओं में जा रहे हैं और देश में भी कई लोग सिविल सर्विसेज में नौकरी के लिए जा रहे हैं, कुछ लोग मैनेजमेंट के लिए आईआईएम वगैरह में जा रहे हैं। तो छात्रों को यहाँ पे जो बहुत श्रेष्ठ शिक्षा मिल रहा है, वो देश को तरक्की के लिए जो देश का 2047 का उद्देश्य है कि भारत एक पूरा डेवलप्ड कंट्री बने, विकसित भारत, उस तरफ हम बढ़ रहे हैं। और हमारे यहाँ पे बहुत ही उच्च स्तर के शोध और शिक्षा के सभी सभी माध्यम उपलब्ध हैं। विभिन्न विषयों में बच्चे बहुत अच्छा कर रहे हैं और हम बच्चों को होलिस्टिक एजुकेशन, शारीरिक, फिजिकल, मेंटल और of course scientific and educational research में तो आगे करना ही है, बट हम बच्चों को सब तरह के उनको प्लेटफॉर्म देते हैं ताकि वो कल्चर, लिटरेरी, ड्रामेटिक्स और अपने प्रतिभाओं को कैसे आगे ले जाए, हम उसका पूरा ख्याल रखते हैं। चाहते हैं बच्चे बहुत आगे जाएं।
ଗଞ୍ଜାମ ଜିଲ୍ଲା କ୍ରାଇମ୍ ପ୍ରତିନିଧି ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଦର୍ପଣ।